ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ବର୍ତ୍ତମାନ ପରିସ୍ଥିତି ଗୁଡ଼ାକରେ ଆମେ ଦେଖିଲେ ଆମମାନଙ୍କୁ ବର୍ଷ ବର୍ଷ ଧରି ଈଶ୍ୱରଙ୍କ ବାକ୍ୟ କୁହାଯାଉଅଛି, ବର୍ଷ ବର୍ଷ ଧରି ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ବୁଣାଯାଇଅଛି। କିନ୍ତୁ ଏବେ ଈଶ୍ୱରଙ୍କ ବାକ୍ୟ, ମଣ୍ଡଳୀର ଉପାସନା ଆମମାନଙ୍କ ପାଇଁ ନାହିଁ। ମଣ୍ଡଳୀର ସହଭାଗିତା, ଆମମାନେ ସମସ୍ତେ ମିଳିମିଶି ଈଶ୍ୱରଙ୍କ ଉପାସନା କରିପାରୁନାହୁଁ। ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଠାରୁ ଦୂର କରିବା ପରିସ୍ଥିତି, ଆମମାନଙ୍କ ହୃଦୟରେ ବର୍ଷ ବର୍ଷ ଧରି ସଞ୍ଚିତ ହୋଇଥିବା ସେ ଈଶ୍ୱରଙ୍କ ବାକ୍ୟକୁ କାଢ଼ିବା ପାଇଁ ଶୈତାନ ବିଭିନ୍ନ ପ୍ରକାର ପରୀକ୍ଷା ଫାନ୍ଦ ଆମମାନଙ୍କ ପାଇଁ ସାଜୁଅଛି। ଯେକୌଣସି ପ୍ରକାର ହେଉ, ଈଶ୍ୱରଙ୍କ ବାକ୍ୟ ଆମଠାରୁ ଦୂର କରିବା ପାଇଁ ତାର ଚେଷ୍ଟା ଚାଲିଛି। ସବୁବେଳେ, ସବୁ ସପ୍ତାହ ମାନେ ବାକ୍ୟ ଶୁଣିଲା ବେଳେ, ସବୁଦିନ ଆମମାନେ ଈଶ୍ୱରଙ୍କ ସହଭାଗିତାରେ ଥିଲାବେଳେ ବି ଆମମାନେ ଆତ୍ମୀୟ ଜୀବନ ଆମମାନଙ୍କ ତ୍ରୁଟି ରହୁଛି। ଆଉ ସେହି ପ୍ରକାର ସମୟରେ, ଏହି ପରିସ୍ଥିତି ଗୁଡ଼ାକରେ ଈଶ୍ୱରଙ୍କ ବାକ୍ୟ ଆମଠାରୁ କାଢ଼ି ହରଣ କରିବା ପାଇଁ ଚେଷ୍ଟା କରୁଥିବା ଶୟତାନ ତାର କାର୍ଯ୍ୟରେ ସେ ରହୁଛି। କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଦୃଢ଼ ରୂପେ ଧରି ରଖିବାର ଅଛି। ଶେଷ ପର୍ଯ୍ୟନ୍ତ ଆମେ ଆମମାନଙ୍କ ହୃଦୟରେ ଦୃଢ଼ କରି ଈଶ୍ୱରଙ୍କ ବାକ୍ୟ ଧରି ରହିବାର ଅଛି। ସେ ପକାଉଥିବା ଫାନ୍ଦରେ, ସେ କରୁଥିବା ପରୀକ୍ଷାରେ ଆମେ ପରୀକ୍ଷିତ ହୋଇ ପରାଜିତ ହେବା ନାହିଁ। ପରୀକ୍ଷାରେ ପରୀକ୍ଷିତ ହୋଇ ଜୟ କରିବା ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ସେଥିପାଇଁ ଆମମାନେ ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ଧରି ରଖିବାର ଅଛି। ସେଥିପାଇଁ କଷ୍ଟ ପରିସ୍ଥିତିରେ ହେଉ, ଆନନ୍ଦ ପରିସ୍ଥିତିରେ ହେଉ, ସବୁ ସର୍ବଦା ସଦାପ୍ରଭୁଙ୍କର ପ୍ରଶଂସା ଗାନ କର, ସବୁବେଳେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ କର ବୋଲି ଲେଖା ଅଛି। ମାନେ ଆମମାନଙ୍କୁ ଆନନ୍ଦ ଆସିଲା ବେଳେ, ଆମମାନଙ୍କ ଜୀବନ ପ୍ରତି ଦୁଃଖ ଆସିଲା ବେଳେ, ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ସବୁବେଳେ ଈଶ୍ୱରଙ୍କର ଧନ୍ୟବାଦ କର, ସବୁବେଳେ ଈଶ୍ୱରଙ୍କର ପ୍ରଶଂସା ଗାନ କର ବୋଲି ଲେଖା ଅଛି। ସେହିପରି କୌଣସି ପରିସ୍ଥିତି ହେଉନା କାହିଁକି, କିଏ ନା ଆସିବ, ଆମମାନଙ୍କୁ ବାକ୍ୟ କହିବ, ଆମମାନେ ବାକ୍ୟକୁ ଦୃଢ଼ କରି ଧରିବୁ, ନିଜ ନିଜକୁ ସଂଶୋଧନ କରିବୁ, ତାହା ନୁହେଁ। ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ଆମମାନେ ସବୁବେଳେ ତାଙ୍କର ବାକ୍ୟକୁ ଧ୍ୟାନ କରିପାରିଲେ ତାହା ଆମମାନଙ୍କ ହୃଦୟରେ ରହିବ। ତାହା ଆମମାନେ ଧରି ରଖିବାର ଅଛି, ନହେଲେ ଆମଠାରୁ ହରଣ କରିବା ପାଇଁ ସେ ପ୍ରସ୍ତୁତ। ତେଣୁ ସବୁବେଳେ ଆମମାନେ ତାଙ୍କ ବାକ୍ୟ ଧରି ରଖିବା, ସର୍ବଦା ତାହାଙ୍କର ପ୍ରଶଂସା ଗାନ କରିବା। ବାଇବେଲରେ ଆମେ ଦେଖିଲେ କେତେକଙ୍କ ଭକ୍ତଙ୍କ ଜୀବନରେ କଷ୍ଟ ଆସିଲା, ହେଲେ ସେହି ସମୟରେ ବି ସେମାନେ ଈଶ୍ୱରଙ୍କର ସ୍ତବ ଗାନ କରୁଥିଲେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ କରୁଥିଲେ, ଈଶ୍ୱରଙ୍କର ପ୍ରଶଂସା ଗାନ କରୁଥିଲେ। ଏହିପରି ଭକ୍ତମାନେ ବାଇବେଲରେ ଆମମାନଙ୍କୁ ଦେଖାଯାଆନ୍ତି। ବାଇବେଲରେ ଆମମାନେ ଦେଖିଲେ ଦାଉଦଙ୍କ କଷ୍ଟ ବେଳେ ବି ସେ ଈଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ। ଜଣେ ଜୁନସ୍, ତାଙ୍କୁ ଈଶ୍ୱର ଗୋଟେ ସ୍ଥାନକୁ ଯିବା ପାଇଁ କହିଲେ, ସେ ଆଉ ଗୋଟେ ସ୍ଥାନକୁ ଚାଲି ଯାଉଛନ୍ତି। ସେଇ ସ୍ଥାନରେ, ସେଇ ଅବସ୍ଥାରେ ମଧ୍ୟ ସେ ଈଶ୍ୱରଙ୍କର ମହାନତାକୁ ସେ କହୁଛନ୍ତି, ଈଶ୍ୱରଙ୍କର ପ୍ରଶଂସା ଗାନ କରୁଛନ୍ତି। କଷ୍ଟ ପରିସ୍ଥିତିରେ ସୁଦ୍ଧା ଈଶ୍ୱରଙ୍କର ପ୍ରଶଂସା ଗାନ କଲାବେଳେ ବାଇବେଲରେ ଆମମାନଙ୍କୁ ଦେଖାଯାଉଛି। ସେହିପରି ଭାବରେ ମରିୟମ, ମାର୍ତା, ମରିୟମ ଆପଣା ଭାଇ ଲାଜର ମରଣ ହେଇସାରିଛି, ମୃତ୍ୟୁବରଣ କରିସାରିଛନ୍ତି ଲାଜର, ସେହି ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି, ତୁମେ ଏଠାରେ ଥିଲେ ମୋ ଭାଇ ପ୍ରତି କୌଣସି ଏପରି ହେଇନଥାନ୍ତା। ମାନେ ଏପରି କଷ୍ଟ ଅବସ୍ଥାରେ ଆସିଲେ ମଧ୍ୟ, କଷ୍ଟ ପରିସ୍ଥିତିରେ ମଧ୍ୟ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ଶକ୍ତିକୁ ସେମାନେ କହୁଛନ୍ତି, ଈଶ୍ୱରଙ୍କର ପ୍ରଶଂସା ସେମାନେ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିଷୟ ମାନେ ଦେଖିଲେ, ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ ପରୀକ୍ଷା କରୁଛି। ସେଇ ପରୀକ୍ଷାରେ ପରୀକ୍ଷିତ ହେବା ସମୟରେ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା ଗାନ। ତାହାଙ୍କ ଜୀବନ ଆମେ ଦେଖିଲେ, ଆମମାନଙ୍କ ପାଇଁ ସେ କଷ୍ଟ ସହ୍ୟ କଲେ। ସେଇ କଷ୍ଟ ସହ୍ୟ କରୁଥିବା ସମୟରେ ମଧ୍ୟ ତାହାଙ୍କ ଓଷ୍ଠାଧର ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା ଗାନ କରୁଥିଲେ, ଈଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ। ପିତରଙ୍କୁ କାରାଗାରରେ ରଖିଲେ ମଧ୍ୟ ସେମାନେ ମଧ୍ୟ ଈଶ୍ୱରଙ୍କ ପାଇଁ ଆମେ ଯାହାଙ୍କ ବିଷୟରେ ଜାଣିଛୁ, ଆମମାନେ ନ କହି ରହି ନପାରୁ। ପାଉଲ ଶିଲାଙ୍କୁ ଦେଖିଲେ, କାରାଗାର ରହି ଈଶ୍ୱରଙ୍କର ସ୍ତବ ଗାନ କରୁଥିଲେ। ମଧ୍ୟରାତ୍ରିରେ କାରାଗାର ରହି ପାଉଲ ଶିଲା ଈଶ୍ୱରଙ୍କ ସ୍ତବ ଗାନ କରୁଥିଲେ, ପ୍ରଶଂସା କରୁଥିଲେ। ଏହିପରି ବାଇବଲରେ ଭକ୍ତମାନେ ଆମମାନଙ୍କୁ ଦେଖାଯାଉଛନ୍ତି, ଯେଉଁମାନେ କି ସେମାନେ ଆପଣା ଜୀବନରେ ଆସୁଥିବା କଷ୍ଟ ସମୟରେ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା ଗାନ କରୁଛନ୍ତି। ଆନନ୍ଦ ସମୟରେ ପ୍ରଶଂସା ଗାନ କରୁ, ସ୍ତବ ଗାନ କରୁ, ଈଶ୍ୱରଙ୍କୁ ଧନ୍ୟବାଦ କରୁ। ତା ସଙ୍ଗେ ସଙ୍ଗେ କଷ୍ଟ ପରିସ୍ଥିତିରେ ମଧ୍ୟ ଆମମାନେ କରିବାକୁ ଥିବା ବିଷୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାର ଅଛି। ସର୍ବଦା ସଦାପ୍ରଭୁଙ୍କର ପ୍ରଶଂସା ଗାନ କରିବାର ଅଛି। ସର୍ବଦା ସବୁବେଳେ ଈଶ୍ୱରଙ୍କର ଧନ୍ୟବାଦ କରିବାର ଅଛି। ସେଥିପାଇଁ କହୁଛନ୍ତି, ସବୁ ଅବସ୍ଥାରେ ତୁମେ ସଦାପ୍ରଭୁଙ୍କର ଧନ୍ୟବାଦ କର। ସବୁବେଳେ ତାହାଙ୍କର ଧନ୍ୟବାଦ ଆମେ ଜଣାଇବାର ଅଛି। କାରଣ ସେ କହୁଛନ୍ତି ଯିଶାଇୟ ପୁସ୍ତକ 57 ଅଧ୍ୟାୟ 15 ପଦରେ, ନମ୍ର ଲୋକ ଚୂର୍ଣ୍ଣମନାମାନଙ୍କର ଆମମାନେ ସଙ୍ଗୀ ହେବା। ନମ୍ର ଲୋକ ଆଉ ଚୂର୍ଣ୍ଣମନା, ଯେଉଁମାନେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିଯାଉଛନ୍ତି, ସେମାନଙ୍କ ସହିତ ଆମେ ରହିବା ବୋଲି କହୁଛନ୍ତି। ତେଣୁ ସର୍ବଦା ତାହାଙ୍କ ଉଦ୍ଦେଶ୍ୟରେ ଆମେ ଧନ୍ୟବାଦ ଦେବା। ଆମମାନେ ଯେପରି ଧନ୍ୟବାଦ ନ ଦେଉ, ଏଥିପାଇଁ ଶୈତାନ ପରୀକ୍ଷା କରେ, ଆମମାନଙ୍କଠାରେ ଥିବା ବାକ୍ୟକୁ ହରଣ କରିବା ପାଇଁ ଚେଷ୍ଟା କରେ, ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିଦେବା ପାଇଁ ଚେଷ୍ଟା କରେ। ତଥାପି ଆମମାନେ ସବୁବେଳେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବା, କାରଣ ତାହା ଉତ୍ତମ ବିଷୟ ଅଟେ।